ଆଜି ସାନବଜାର ଏଲ୍ଆଇସି ଦୋତାଲା ଉପରୁ ପଡ଼ି ଜଣେ ହକର ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଜଗତସିଂହପୁର ସଦର କାଟସିଂହପୁର ନାଥସାହିର ଜଣେ ବ୍ୟକ୍ତି ଲକ୍ଷ୍ମୀଧର ନାଥ ବୃତ୍ତିରେ ପେପର ହକର ଭାବରେ ଦୀର୍ଘ 20 ବର୍ଷ ହେବ ଟାଉନ ଥାନା ଅଞ୍ଚଳରେ ପେପର ହକର ଭାବରେ ବେଶ୍ ଜଣାଶୁଣା। ସମସ୍ତଙ୍କର ପ୍ରିୟ ଥିବା ଲକ୍ଷ୍ମୀଧର ନାଥ ଟାଉନ ସାରା ଘରେ ଘରେ ବୁଲି ପେପର ଦେଇ ସତେ ଯେମିତି କାଳ ତାକୁ ଡାକି ମାରିଲା ଭଳି ଚାଲିଗଲେ। ସାନବଜାର ନିକଟରେ ଥିବା ଏଲ୍ଆଇସି ଦୋତଲା ବିଲ୍ଡିଂ ଉପରେ ବସି ମଦ ପିଉଥିବା ବେଳେ ମଦ ନିଶାରେ ଜାଣିପାରିଲାନି, ଅଜାଣତରେ ଛାତରୁ ପଡ଼ି ଗୁରୁତର ଅବସ୍ଥାରେ ତଳେ ପଡ଼ିଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ 108କୁ ଫୋନ୍ କରିଥିବା ବେଳେ ଘଟଣାସ୍ଥଳକୁ ନ ଆସିବାରୁ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଫୋନ୍ କରିବା ପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଗୁରୁତର ଥିବା ଲକ୍ଷ୍ମୀଧର ନାଥକୁ ଘଟଣାସ୍ଥଳରୁ ଉଦ୍ଧାର କରି ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ଚିକିତ୍ସା କରୁଥିବା ବେଳେ ଅତ୍ୟଧିକ ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜ୍ଞା, ମାନସ କୁମାର ଦାସ କହୁଥିଲି। ନଖିଆ ହେଇ ଆମର ପେପର ବିକେ ବଜାରରେ ଦୀର୍ଘ 30 ବର୍ଷ, 40 ବର୍ଷ ହେଲାଣି। ଆଜି ସେ ଏଲ୍ଆଇସି ଅଫିସରେ ଗୋଟେ ଷ୍ଟାଫ୍ ବିଜୟ ବୋଲି, ତା ସାଙ୍ଗରେ ସେ ଡେଲି ମଦ ପିଏ। ଆଜି ମଦ ପିଇକି ଛାତ ଉପରୁ ପଇଲା। ଆଉ ଆମେ ସେ ପାଖରେ ଆମ ଘର, ଆମ ଦୋକାନରେ କାମ କରୁ ଯେଉଁ ଦୋକାନରେ, ସେ ସେଠି ପାଖରେ ଦେଖିବାରୁ ତାକୁ ଆଣିକି ଏବେ ମେଡ଼ିକାଲରେ ଆଡ଼ମିଟ୍ କରୁଛୁ। ଆଉ ତା ପାଖରେ ଲୋକ ନାହାନ୍ତି କି ତା ପାଖରେ ପଇସା ପତ୍ର ନାହିଁ। ତାକୁ ଟିକେ ସାହାଯ୍ୟ କରିବା ପାଇଁ କେମିତି କ'ଣ ବ୍ୟବସ୍ଥା କରନ୍ତୁ। ଆଉ ଗରିବ ଲୋକଟେ, ରୋଜଗାର ପଟା ବି ସେଭଳିଆ ନୁହଁ, ଏ ନିଶା ଫିସା ଟିକେ ଖାଇଦିଏ।
ଆପଣ 108ରେ ଆସନ୍ତି ରୋଗୀ, ଏବେ ଆପଣ ଜାଣିଛନ୍ତି 102ରେ ଡାକିକିରି ତମର ଗାଡ଼ି ପଠେଇନ୍ତି, ସେଇଟା କେମିତି କ'ଣ ହେଲା ସେଇଟା କହିବ।
108 ଏପର୍ଯ୍ୟନ୍ତ ଆସିନି। 15 ମିନିଟ୍, 20 ମିନିଟ୍ ହେଲାଣି ଡକା ହେଇଛି। ପେସେଣ୍ଟ ସିରିୟସ୍, ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଆଉ ଏମିତି ହେଲେ ତ ପେସେଣ୍ଟ ଆହୁରି ଅଧିକା ସିରିୟସ୍ ହେଇଯିବ। ସେଥିପାଇଁ 108କୁ କେମିତି କ'ଣ ଶୀଘ୍ର ଟିକେ ବ୍ୟବସ୍ଥା ହେବ, ସେଥିପାଇଁ ଟିକେ ଲକ୍ଷ୍ୟ ରଖ।